ୟେସ୍, ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ରୁ ଆପଣ ଅର୍ଡ଼ର କେମିତି କରିବେ? ବହୁତ ଥର ଟ୍ରାଏ କରିସାରିଲାଣି, ବଟ୍ ଏବେ ଯାକ ସକ୍ସେସଫୁଲ୍ ହେଇନାହାନ୍ତି। ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ରେ ଆପଣ ଏମିତି କ'ଣ କରିବେ ପ୍ରୋସେସ୍, ଯେଉଁଟାକି ଆପଣ ଅର୍ଡ଼ର ସକ୍ସେସଫୁଲ୍ ପ୍ଲେସ୍ କରିପାରିବେ? ଏ ଭିଡ଼ିଓରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଡିଟେଲ୍ ସେୟାର କରିବି ୟା ବିଷୟରେ କି ଆପଣ ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ରୁ କେମିତି ଅର୍ଡ଼ର କରିପାରିବେ ଇଜିଲି। ସୋ ଏ ଭିଡ଼ିଓଟି ଆପଣ ୱିଥାଉଟ୍ ଏନି ସ୍କିପ୍ରେ ଦେଖନ୍ତୁ। ଆପଣ ଯଦି ସ୍କିପ୍ କରିଦେବେ, ତ ଆପଣ ଗୋଟେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆପଣ ଏଇଠି ବୁଝିପାରିବେନି। ତ ଏ ଭିଡ଼ିଓଟି ମୁଁ ଆପଣଙ୍କୁ ରେକମେଣ୍ଡ କରି ଏ ଭିଡ଼ିଓଟି ଆପଣ ୱିଥାଉଟ୍ ଏନି ସ୍କିପ୍ରେ ଦେଖିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଆପଣମାନଙ୍କ ଦୋସ୍ତ ଶେଖର ସୁମନ। ଆପଣ ଯଦି ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ଫାଇନାନ୍ସିଆଲ ଉପରେ ରିଲେଟେଡ୍ ଭିଡ଼ିଓ ଯଦି କିଛି ଦେଖିବା ପାଇଁ ଚାହୁଁଛନ୍ତି, ଖାସ୍ କରି ଯଦି ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଏ ଚ୍ୟାନେଲଟି ଆପଣଙ୍କୁ ଡେଡିକେଟ୍ ରହିବ। ଆପଣ ଏ ଚ୍ୟାନେଲରେ ଡେଲି ଅପଡ଼େଟ୍ କିଛି ରିଲେଟେଡ୍ ଭିଡ଼ିଓ ଆପଣ ଦେଖିବା ପାଇବେ। ଆପଣ ତ ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ ବିଷୟରେ ସମସ୍ତେ ଜାଣିଥିବେ କି ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ରେ କ'ଣ ହୁଏ। ଫ୍ଲିପକାର୍ଟ କ'ଣ କରେ, ଯେଉଁ ଲେଟେଷ୍ଟ ପ୍ରଡ଼କ୍ଟ, ଯେଉଁ ବ୍ରାଣ୍ଡ ପ୍ରଡ଼କ୍ଟ କ'ଣ କରେ, ସେ ଲଞ୍ଚ ହେବା ପୂର୍ବରୁ ସେ କ'ଣ କରେ, ଯେତେବେଳେ ମାର୍କେଟରେ ଆସିଥାଏ, ସେ ପୂର୍ବରୁ କ'ଣ କରିଥାଏ, ସେ ନିଜ ୱେବସାଇଟ୍, ନିଜ ସାଇଟ୍ରେ ସେ ପ୍ରମୋଟ୍ କରିଥାଏ, ଇ କମର୍ସ ସାଇଟ୍ରେ ପ୍ରମୋଟ୍ କରିଥାଏ, ଯେଉଁଟାକି ଆପଣ ମାର୍କେଟରେ ଆଭେଲେବଲ୍ ପାଇବେନି। ସେ ଅଲରେଡ଼ି ତା'ର ଇ କମର୍ସ ସାଇଟ୍ରେ ପ୍ରମୋଟ୍ କରିଥାଏ। ଆଣ୍ଡ ଫ୍ରେଣ୍ଡ, ସେ ଫ୍ଲିପକାର୍ଟ ଇ କମର୍ସ ସାଇଟ୍ କ'ଣ କରିଥାଏ ଯେ ସେ ଯେଉଁ ବ୍ରାଣ୍ଡ ପ୍ରଡ଼କ୍ଟ, ସେ ବହୁତ କିଛି ବହୁତ କମ୍ ୟୁନିଟ୍ରେ ସେ କ'ଣ କରିଥାଏ, ନିଜ ସାଇଟ୍ରେ ସେଲ୍ କରିଥାଏ, ଯେଉଁଟାକି ଲାଇଭ୍ ସେଲ୍, ଆପଣ ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ ବି କହିପାରୁଛନ୍ତି ଏଇଟାକୁ। ଦେଖନ୍ତୁ, ଏକ୍ଜାମ୍ପଲ୍ ହିସାବରେ ଆପଣ ରିଏଲମି 5 ନିଅନ୍ତୁ। ରିଏଲମି ଏବେ ଗୋଟେ ଲେଟେଷ୍ଟ ତାର ମୋବାଇଲ ଲଞ୍ଚ କରୁଛି, ଯେଉଁଟାକି ମାର୍କେଟରେ ଆପଣ ଆଭେଲେବଲ୍ ପାଇବେନି। ଆପଣ ମାର୍କେଟ ବି ଯାଇକି ଦେଖିବେ ବୋଲେ ମାର୍କେଟରେ ଆପଣ ଏ ମୋବାଇଲଟି ପାଇବେନି। ମାତ୍ର ସିଏ କ'ଣ କରୁଛି, ମୋବାଇଲଟି ଲଞ୍ଚ ହେବା ପୂର୍ବରୁ ସିଏ ଅଲରେଡ଼ି ପ୍ରମୋଟ୍ କରିସାରିଲାଣି ଫ୍ଲିପକାର୍ଟ ତା ସାଇଟ୍ରେ। ଆଣ୍ଡ ସିଏ ଅଲରେଡ଼ି ଫ୍ଲାସ୍ ସେଲ୍ର ଗୋଟେ ଡେମୋ ହିସାବରେ ସେ କହିଛି କି ଆପଣଙ୍କୁ ଶୋ କରୁଛି। ଯେତେବେଳେ ଆପଣ ଫ୍ଲିପକାର୍ଟର ଆପ୍ଲିକେସନ୍ ଯାଇ ଓପେନ୍ କରିବେ କି ବ୍ରାଉଜର୍ ଯାଇକି ଓପେନ୍ କରିବେ, ସେଇଠି ସେ ତାର ସାଇଟ୍ରେ ଲେଖୁଛି ହୋମ୍ ପେଜ୍ରେ କି 27 ଅଗଷ୍ଟରେ, ଏବେ ରିସେଣ୍ଟଲି 27 ଅଗଷ୍ଟରେ ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ର ରିଏଲମି 5 ଫାଷ୍ଟ ସେଲ୍ ହେବ। ସୋ ଏଇଟା ଅର୍ଡ଼ର କରିବା ପାଇଁ ବହୁତ ସାରା ଲୋକ ଅଛନ୍ତି ଏକ୍ସାଇଟେଡ଼ ହେଇକି କି ଏଇ ପ୍ରଡ଼କ୍ଟଟେ ସେମାନେ ଅର୍ଡ଼ର କେମିତି କରିବେ। ଆଣ୍ଡ ଫ୍ରେଣ୍ଡ, ଆପଣ ବି ଜଣେ ସେ ବହୁତ ସାରା ଲୋକ ମଧ୍ୟରୁ। ଆଣ୍ଡ ଆପଣ କେମିତି ଅର୍ଡ଼ର କରିବେ ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ରେ ଏ ରିଏଲମି 5କୁ, ମୁଁ ଆଜି ଆପଣଙ୍କୁ ଡିଟେଲ୍ ସେୟାର କରିବି। ଆପଣ ଯଦି ଏ ଭିଡ଼ିଓଟି ୱିଥାଉଟ୍ ଏନି ସ୍କିପ୍ରେ ଯଦି ଦେଖିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ପ୍ରଡ଼କ୍ଟଟି ସକ୍ସେସଫୁଲି ଅର୍ଡ଼ର କରିପାରିବେ। ଆପଣ ଫାଷ୍ଟ ରିଏଲମି 5 ବିଷୟରେ ଜାଣି ନିଅନ୍ତୁ। ଆପଣ ତ ଜାଣିଥିବେ ଫ୍ରେଣ୍ଡ କି ରିଏଲମି ମୋବାଇଲ ଏବେ one of the best brand in India after Redmi. ଆପଣ ଏଇଟା ଜାଣିଥିବେ କାହିଁକି ଆପଣ ଏତେ ସେ କ'ଣ ବହୁତ କମ୍ ପଇସାରେ ଆପଣ 10,000 ଅଣ୍ଡର, 10,000 ମୋବାଇଲ ଅଣ୍ଡରରେ ଯେତିକି ଦେଖିବେ, ଯେତିକି ଅପସନ୍ ଅଛି ଆପଣଙ୍କୁ, ସେତିକି ବହୁତ ସାରା ଫିଚର୍ସ ଆପଣଙ୍କୁ, ଭଲ ଭଲ ଫିଚର୍ସ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଏତିକି କମ୍ ପଇସାରେ। ଫ୍ରେଣ୍ଡ, ସେ ଗୋଟେ ରିଜନ୍ ପାଇଁ ଲୋକମାନେ ବହୁତ ଆଟ୍ରାକ୍ଟ ହେଇଥାନ୍ତି ଏ ମୋବାଇଲ ପାଇଁ, ଏ ବ୍ରାଣ୍ଡ ପାଇଁ, କି ସେମାନେ ବି ଏ ପ୍ରଡ଼କ୍ଟଟେ କେମିତି କିଣିବେ ନିଜ ପାଇଁ। ରିଏଲମି ମୋବାଇଲ ଏବେ ନେକ୍ସଟ ତାର ଗୋଟେ ମଡ଼େଲଟେ ଏବେ ରିସେଣ୍ଟଲି ଲଞ୍ଚ କରିବ, ଯାହାର ନାଁ ହେଉଛି ରିଏଲମି 5। ରିଏଲମି 5 ଏବେ ଆପଣ 27 ଅଗଷ୍ଟରେ ଫ୍ଲିପକାର୍ଟରେ ଫ୍ଲାସ୍ ସେଲ୍ରେ ଅର୍ଡ଼ର କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଆପଣ ରିଏଲମି ମୋବାଇଲ ବିଷୟରେ ଜାଣିନିଅନ୍ତୁ। ରିଏଲମି 5 ମୋବାଇଲଟି ଆପଣ ତିନିଟା ଫିଚର୍ସରେ ପାଇବେ, ତିନିଟା ଅପସନ୍ରେ ଆପଣ ପାଇବେ। ଫାଷ୍ଟ ଅପସନ୍ ଆପଣ 3 GB RAM, 4 GB RAM and ଆପଣ 6 GB, up to 6 GB RAM ଆପଣ ପାଇପାରିବେ। ଆଣ୍ଡ ରିଏଲମି 5 ମୋବାଇଲ ତିନିଟା ଅପସନ୍ରେ ଏବେ ମାର୍କେଟରେ ସେଲ୍ ହେବ, ଯେଉଁଟାକି ତାର ପ୍ରାଇସ୍ ରେଞ୍ଜ ରଖାଯାଇଛି 10,000 to 12,000 ଯାଏ। ଆର ଷ୍ଟାର୍ଟିଂ ପ୍ରାଇସ୍ ରେଞ୍ଜ ହେଉଛି ₹9,999, ଯେଉଁଟାକି ଆପଣ ପାଇପାରିବେ 3 GB ରାମ୍କୁ ଅପ୍ ଟୁ 32 GB, ଆପଣ 32 GB internal ପାଇପାରିବେ ଷ୍ଟୋରେଜ୍ ଆଣ୍ଡ 256 GB expandable memory ପାଇପାରିବେ ଆପଣ ଏଇଟା। ଆଣ୍ଡ ସେକେଣ୍ଡରେ ଆପଣ 4 GB RAM ସହିତ ଆପଣ 64 GB and 64 GB internal storage ଆପଣ ପାଇପାରିବେ। ଆଣ୍ଡ ଆର ପ୍ରାଇସ୍ ରେଞ୍ଜ ରଖାଯାଇଛି ₹10,999। ଆଣ୍ଡ ଥାର୍ଡ଼ର ଅଛି 6 GB ରାମ୍କୁ ଆପଣଙ୍କୁ 128 GB ଆପଣଙ୍କୁ ଇଣ୍ଟରନାଲ୍ ଷ୍ଟୋରେଜ୍ ସିଏ ପ୍ରୋଭାଇଡ଼ କରୁଛି, ଯେଉଁଟାକି ବହୁତ ବଡ଼ କଥା। ସୋ ଆର ପ୍ରାଇସ୍ ରେଞ୍ଜ ରଖାହେଇଛି ₹11,999। ଆପଣ ଏଇଠି two types of different colour ବି ପାଇପାରୁଛନ୍ତି। ଗୋଟେ ହେଉଛି କ୍ରିଷ୍ଟାଲ ବ୍ଲୁ ଆଉ ଗୋଟେ ହେଉଛି କ୍ରିଷ୍ଟାଲ ପର୍ପଲ୍। ସ୍ପେସିଫିକେସନ୍ ବିଷୟରେ ଆପଣ ଯଦି କହିବେ ବୋଲେ, ଆପଣ ଦେଖନ୍ତୁ, ଏଇଠି ପାଇଯିବେ ଆପଣ 6.5 mmର ବହୁତ ବଡ଼ ଗୋଟେ display, HD display and 5000 mAhର ଗୋଟେ ବଡ଼ ବ୍ୟାଟେରୀ। ଆଣ୍ଡ ଆପଣ ଏଇଠି ଫିଙ୍ଗର ପ୍ରିଣ୍ଟ ସ୍କାନର ବି ପାଇପାରିବେ ଆଣ୍ଡ ବହୁତ ସାରା ଫିଚର୍ସ ଅଛି, ଯେଉଁଟା ଲେଟେଷ୍ଟ ଫିଚର୍। ଆପଣ ବହୁତ ସାରା ଫିଚର୍ସ ଏଥିରେ କମ୍ ପଇସାରେ ପାଇପାରିବେ ଏ ମୋବାଇଲ। ଆଣ୍ଡ ଫ୍ରେଣ୍ଡ, ଏବେ ଆସିଲେ ଆପଣ ଏ ପ୍ରଡ଼କ୍ଟକୁ କେମିତି ଅର୍ଡ଼ର କରିପାରିବେ ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ରୁ। ଆପଣ ସକ୍ସେସଫୁଲ୍ ଅର୍ଡ଼ର କରିବା ପାଇଁ ମୁଁ ଆପଣଙ୍କୁ ଦୁଇଟା ମେଥଡ଼୍ସ କହିବି। ଆପଣ ଦୁଇଟା ମେଥଡ଼୍ସ ମାନେ ଆପଣ ନିଜ ସ୍ମାର୍ଟଫୋନ୍ରେ ବି ଆପଣ ଅର୍ଡ଼ର କରିପାରିବେ ଆଣ୍ଡ ଆପଣ ଡେସ୍କଟପ୍ ହେଉ କି ଆପଣ ଲ୍ୟାପଟପ୍ରେ ବି ଆପଣ ଏଇଟାକୁ ସକ୍ସେସଫୁଲ୍ ଅର୍ଡ଼ର କରିପାରିବେ। ଯେଉଁ ଫ୍ଲାସ୍ ସେଲ୍ ହେଉଛି ହଉ, ଆପଣ ଯେଉଁ ପ୍ରଡ଼କ୍ଟ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ପ୍ରଡ଼କ୍ଟ ଅର୍ଡ଼ର କରିପାରିବେ। ଖାଲି ଆପଣ ଦୁଇଟା ମେଥଡ଼୍ସ ଜାଣି ନିଅନ୍ତୁ। ଫ୍ରେଣ୍ଡ, ଫାର୍ଷ୍ଟ ମେଥଡ଼ ହେଉଛି ଆପଣ ସ୍ମାର୍ଟଫୋନ୍ରୁ କେମିତି ଅର୍ଡ଼ର କରିବେ। ଆପଣ ଦେଖିଥିବେ ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ ଗୋଟେ ସ୍ପେସିଫିକ୍ ଡେଟ୍ରେ ସିଏ କ'ଣ କରେ, ନିଜ ପ୍ରଡ଼କ୍ଟ ସେଲ୍ କରିଥାଏ। ଏଣ୍ଡ ଟାଇମ୍ ଅନୁଯାୟୀ ଆପଣ ଦେଖିଥିବେ 12 ନୁନ୍, 12ଟାରେ ସେ କ'ଣ କରେ, ସମାନ 12ଟାରେ ନିଜ ପ୍ରଡ଼କ୍ଟ ସେଲ୍ କରିଥାଏ। ଇଭେନ୍ ଆପଣ ଜାଣିନଥିବେ ଯେ 12ଟା ପୂର୍ବରୁ ବି ବେଳେବେଳେ ଷ୍ଟାର୍ଟ ହେଇଯାଏ, ଫ୍ଲିପକାର୍ଟର ଫ୍ଲାସ୍ ସେଲ୍ ଷ୍ଟାର୍ଟ ହେଇଯାଏ। ଆପଣ ଫାଷ୍ଟ କ'ଣ କରିବେ? ଆପଣ ଯେତେବେଳେ ଫ୍ଲିପକାର୍ଟ ଫ୍ଲାସ୍ ସେଲ୍କୁ ଅର୍ଡ଼ର କରିବା ପାଇଁ ଯିବେ, ଫାଷ୍ଟ ଅଫ୍ ଅଲ୍ ତ ଆପଣ ତା ପୂର୍ବ ଦିନ ହେଉ କି ଆପଣ 12ଟାରୁ ଷ୍ଟାର୍ଟ ହେବ ବୋଲେ ଆପଣ ପୂର୍ବରୁ କ'ଣ କରିଦିଅନ୍ତୁ, ଆପଣ ଆପ୍ଲିକେସନ୍ ଆପଣ ଓପେନ୍ କରନ୍ତୁ ଏଣ୍ଡ ଆପଣଙ୍କର ଫାଷ୍ଟ ଇନଫର୍ମେସନ୍ ଆଣ୍ଡ ଆପଣଙ୍କର ଯେଉଁ ପେମେଣ୍ଟ ଅପସନ୍, ଆପଣ ସେଇଟାକୁ ଫାଷ୍ଟ ମଡ଼ିଫାଏଡ଼୍। ମଡ଼ିଫାଏଡ଼୍ ମିନ୍ସ କ'ଣ? ଆପଣ ଯଦି ଆଡ୍ରେସ୍ ଯେଉଁଟା ଦେଇଛନ୍ତି, ମିନ୍ସ ଆପଣଙ୍କୁ ଫ୍ଲିପକାର୍ଟ ଆକାଉଣ୍ଟ ଯଦି ବହୁତ ସାରା ଆଡ୍ରେସ୍ ଅପସନ୍ ଅଛି, ଆଡ୍ରେସ୍ ଦେଇଛନ୍ତି, ତାହେଲେ ଆପଣ ସେ ଆଡ୍ରେସ୍କୁ ଡିଲିଟ୍ କରନ୍ତୁ, ଗୋଟେ ଆଡ୍ରେସ୍ ଦିଅନ୍ତୁ ଯେଉଁଟାକି ଆପଣ ଅର୍ଡ଼ର ରିସିଭ୍ କରିପାରିବେ। ଆଣ୍ଡ ପେମେଣ୍ଟ ଅପସନ୍ରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ପେମେଣ୍ଟ ଅପସନ୍ରେ ପ୍ରିପେଡ଼୍ ପେମେଣ୍ଟ ଅପସନ୍ରେ ଆପଣ କରନ୍ତୁ। କାହିଁକି ଆପଣ ଯଦି ପ୍ରିପେଡ଼୍ ପେମେଣ୍ଟ କରନ୍ତି, ତାହେଲେ ଆପଣଙ୍କର ଅର୍ଡ଼ର ସକ୍ସେସଫୁଲ୍ ହେଇପାରିବ। ଏଣ୍ଡ ଆପଣ ଯଦି COD order କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣ COD order କରନ୍ତୁନି। ଆପଣ ସିନା ଅର୍ଡ଼ର ପ୍ଲେସ୍ ହେଇଯିବ, ବଟ୍ ଆପଣଙ୍କ ପ୍ରଡ଼କ୍ଟ ରିସିଭ୍। ପ୍ରିପେଡ଼୍ ଅର୍ଡ଼ରରେ ଆପଣ ଦେଖିବେ କାର୍ଡ଼, ଆପଣ ଯଦି କାର୍ଡ଼ରେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆପଣ କାର୍ଡ଼ ଯେତିକି ଦେଇଛନ୍ତି ଗୋଟେ କାର୍ଡ଼ ହିଁ ଆପଣ ସେଇଟା ପ୍ରୋଭାଇଡ଼ କରନ୍ତୁ। ଆପଣ ଯଦି ବହୁତ ସାରା କାର୍ଡ଼ ଆପଣ ଆକାଉଣ୍ଟରେ ଲିଙ୍କ୍ କରୁଛନ୍ତି, ତାହେଲେ ଆପଣ ସବୁ ଲିଙ୍କ୍ ଡିଲିଟ୍ କରନ୍ତୁ, ଗୋଟେ କାର୍ଡ଼ ହିଁ ଆପଣ ଅପସନ୍ ରଖନ୍ତୁ ପେମେଣ୍ଟ ଅପସନ୍ରେ। ଏଣ୍ଡ ଯଦି ମୁଁ ଆପଣଙ୍କୁ ବେଷ୍ଟ ରେକମେଣ୍ଡ କରିବି, ଆପଣ ଅନଲାଇନ୍ରେ ଆପଣ ଫୋନ୍ପେ ଦେଖନ୍ତୁ। ଆପଣ ଯେତେବେଳେ ଫ୍ଲିପକାର୍ଟରେ ପେମେଣ୍ଟ ଅପସନ୍ ଯିଏ, ଆପଣଙ୍କୁ ଫୋନ୍ପେ ୱାଲେଟ୍ରୁ ବି ଗୋଟେ ଅପସନ୍ ଦେଇଛି, ଆପଣ ୱାଲେଟ୍ରେ ବି ପେମେଣ୍ଟ କରିପାରିବେ। ଆପଣ ବେଷ୍ଟ ହେବ ଆପଣ ଫୋନ୍ପେ ୱାଲେଟ୍ରୁ ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଆପଣଙ୍କୁ ବେଷ୍ଟ ରହିବ। ସବୁ ପର୍ସନାଲ୍ ଇନଫର୍ମେସନ୍ କରିସାରିଲା ପରେ ଫ୍ରେଣ୍ଡ, ଆପଣ ଯେତେବେଳେ ଫ୍ଲିପକାର୍ଟକୁ ଅର୍ଡ଼ର କରିବା ପାଇଁ ଯିବେ, ଆପଣ କ'ଣ ଦେଖିବେ, 12 ନୁନ୍ରେ ଯେତେବେଳେ Flipkart flash sale live sale ହେଉଛି, ଆପଣ କ'ଣ କରିବେ? ଯଦି 12ଟାରୁ ଯଦି ଷ୍ଟାର୍ଟ ହେଉଛି, ଆପଣ ଷ୍ଟାର୍ଟ କରିବେ ଆପଣ 11:52, ଆପଣ 11:52ରୁ ଆପଣ ଆପ୍ଲିକେସନ୍ ଖୋଲି ନିଅନ୍ତୁ, ଆପଣ ଲଗ୍ଇନ୍ ହେଇଯାଆନ୍ତୁ। ଦେନ୍ ଆପଣଙ୍କର ଫାଷ୍ଟ ଆପଣ ଚେକ୍ କରନ୍ତୁ ଆପଣ ଡାଟା ସ୍ପିଡ଼୍। ଆପଣ ଡାଟା ସ୍ପିଡ଼୍ ଯଦି 1 Mbps, 2 Mbps per ଯଦି ସେକେଣ୍ଡ ଯଦି ହେଇଥିବ ଫ୍ରେଣ୍ଡ, ତାହେଲେ ଆପଣ ପ୍ରଡ଼କ୍ଟଟି ଅର୍ଡ଼ର କରିପାରିବେ। ଯଦି ଆପଣଙ୍କର ଡାଟା ସ୍ପିଡ଼୍ ଏତିକି ନାହିଁ, ତାହେଲେ ଫ୍ରେଣ୍ଡ, ଆପଣ ଅର୍ଡ଼ର କରିପାରିବେନି। ଏଣ୍ଡ ଫ୍ରେଣ୍ଡ, ନେକ୍ସଟ ଯଦି ଆପଣଙ୍କ ଡାଟା ଏତିକି ସ୍ପିଡ଼୍ ଯଦି ଆଚିଭ୍ କରିପାରୁଛି, ଦେନ୍ ଆପଣ କ'ଣ କରିବେ? ଆପଣ ଦେନ୍ କ'ଣ କରିବେ? ଆପଣ ଫ୍ଲିପକାର୍ଟ ଆପ୍ଲିକେସନ୍ ଦେନ୍ ଆପଣ ଓପେନ୍ କରନ୍ତୁ। ଆପ୍ଲିକେସନ୍ ଓପେନ୍ କରିସାରିଲା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରନ୍ତୁ ସର୍ଚ୍ଚ ବାର୍ରେ ରିଏଲମି 5। ରିଏଲମି 5 ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ସାରା ଅପସନ୍ ସେ ଦେଖେଇଦେବ। ଆପଣ 3 GB RAM କିଣିବା ପାଇଁ ଚାହୁଁଛନ୍ତି ନା 4 GB ନା 6 GB, ଆପଣ ସେଇ ଅନୁଯାୟୀ ଆପଣ ଯେଉଁଟା କିଣିବା ପାଇଁ ଚାହୁଁଛନ୍ତି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ବୁଝାଉଛି। ଆପଣ ମନେକର 3 GB RAM କିଣିବା ପାଇଁ ଆପଣ ଚାହୁଁଛନ୍ତି, 3 GB RAM ମୋବାଇଲରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିବେ ତାର ଅପସନ୍ ଗୋଟେ ରାଇଟ୍ ସାଇଡ଼୍ ଅପସନ୍ରେ ଗୋଟେ ଅଛି ହାର୍ଟ ଟାଇପ୍ର ଗୋଟେ ବଟନ୍, ସେଇଟା ୱିଶ୍ ଲିଷ୍ଟ କହିବେ। ତାକୁ ୱିଶ୍ ଲିଷ୍ଟରେ ଆପଣ ଫାଷ୍ଟ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, କ'ଣ ହେବ, ସେଇଟା ସେ ଯେଉଁ ଆପଣ କ୍ଲିକ୍ କରିବେ, ସେଇଟା ଆପଣ ଦେଖିବେ ନେକ୍ସଟ ଆପଣଙ୍କର ୱିଶ୍ ଲିଷ୍ଟ ଯେଉଁଟା ଥାଉଛି ଗୋଟେ କ୍ୟାଟେଗୋରୀ କାର୍ଟରେ, ସେଇଟାକୁ ସେ ଡାଇରେକ୍ଟ ଆଡ଼୍ ହେଇଯିବ। ଏଣ୍ଡ ଫ୍ରେଣ୍ଡ, ୱିଶ୍ ଲିଷ୍ଟରେ ଯେତେବେଳେ ଏ ପ୍ରଡ଼କ୍ଟଟି ଆପଣଙ୍କର ଆଡ଼୍ ହେଇଯିବ, ଦେନ୍ ଆପଣ କ'ଣ କରିବେ? ଯେତେବେଳେ ଫ୍ଲାସ୍ ସେଲ୍ ଲାଇଭ୍ ସେଲ୍ ହେବା ଆରମ୍ଭ ହେବ, 12ଟା ନୁନ୍ରେ ଯେତେବେଳେ ସେଲ୍ ହେବା ଆରମ୍ଭ ହେବ, ସେତେବେଳେ ଆପଣଙ୍କୁ ମୁଁ ଆଗରୁ କହିଛି, ଆପଣ 11:52 ମିନିଟ୍ରେ ଆପଣ ସେଇଠି ଆକ୍ଟିଭ୍ ରୁହନ୍ତୁ। ଦେନ୍ ଆପଣ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଯେତେବେଳେ 1:59 ଯେତେବେଳେ ହେଇଯିବ, 11:59 ଯେତେବେଳେ ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ଆପଣ କାର୍ଟକୁ ଡାଇରେକ୍ଟ ଯାଇକି, ୱିଶ୍ ଲିଷ୍ଟ କାର୍ଟକୁ ଯାଇକି ଆପଣ ସେଇଠି ଦେଖିବେ। ମୁଁ ଏଇଟା ଆପଣଙ୍କୁ ଡେମୋ ଦେଖାଉଛି। ଆପଣ କ'ଣ କରିବେ? ବ୍ୟାକ୍ କରିବେ, ମିନ୍ସ ରିଫ୍ରେଶ୍ କରିବେ, ବ୍ୟାକ୍ କରିବେ, ଆଉ ଥରେ ଓପେନ୍ କରିବେ, ବ୍ୟାକ୍ କରିବେ, ଓପେନ୍ କରିବେ। ଏମିତି ଯେତେବେଳେ ଆପଣ କରି କରି ଯେତେବେଳେ ଲାଇଭ୍ ସେଲ୍ ଷ୍ଟାର୍ଟ ହେବା ଆରମ୍ଭ ହୋଇଯିବ, ଦେନ୍ ଆପଣ ଦେଖିବେ ସେଇଠି ଡାଇରେକ୍ଟ ବାଏ ନାଁର ବଟନ୍ ଆପଣଙ୍କୁ ଶୋ କରିବ। ଦେନ୍ ଆପଣ ସେଇଠି ପୁରା ଯେତେ ହେଉଛି ଆପଣ ଫାଷ୍ଟ ସେଇଟା ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ସେ ଆପଣଙ୍କୁ ପେମେଣ୍ଟ ଅପସନ୍ ମାଗିବ। ପେମେଣ୍ଟ ଅପସନ୍ରେ ଆପଣ କ'ଣ, ଆଗରୁ ମୁଁ ଆପଣଙ୍କୁ ସେୟାର କରୁଛି, ଫୋନ୍ପେ ୱାଲେଟ୍ରେ ଆପଣ ଅର୍ଡ଼ର କରିବେ। ଦେନ୍ ଆପଣଙ୍କୁ ଫୋନ୍ପେ, ଦେନ୍ ଆପଣ ନେକ୍ସଟ ଷ୍ଟେପ୍ ସେ କ'ଣ କରିବ, ଆଉ ଫେସବୁକ୍ ସହିତ ଆପଣଙ୍କୁ କିଛି ଲେନା ଦେନା ନାହିଁ। ଦେନ୍ ଆପଣଙ୍କୁ ସେ ଫରୱାର୍ଡ଼ କରିଦେବ ଫୋନ୍ପେ ୱାଲେଟ୍କୁ। ଫୋନ୍ପେ ୱାଲେଟ୍ରେ ଆପଣ ଏବେ ଟ୍ରାଞ୍ଜାକ୍ସନ୍ କରିବେ। ଏଇଟା ତ ଗଲା ଫାଷ୍ଟ ମେଥଡ଼, ଆପଣ ସ୍ମାର୍ଟଫୋନ୍ ଥ୍ରୋରୁ କେମିତି ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ରୁ ଅର୍ଡ଼ର କରିପାରିବେ ରିଏଲମି 5 ମୋବାଇଲ।
ଆଣ୍ଡ ସେକେଣ୍ଡ ମେଥଡ଼ ରହୁଛି, ଆପଣ ଡେସ୍କଟପ୍ ହଉ କି ଆପଣ ଲ୍ୟାପଟପ୍, ସେଇଟାରୁ ଆପଣ କେମିତି ଅର୍ଡ଼ର କରିବେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଫ୍ରେଣ୍ଡ ମାନେ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଏଇଟା ୱିଥାଉଟ୍ ଏନି ଡାଟା ସ୍ପିଡ଼ ଆପଣଙ୍କୁ କିଛି ରିକ୍ୱାୟାର ପଡ଼ୁନି। ଆପଣ ସିମ୍ପଲ୍ ଖାଲି ଗୋଟେ ଗୁଗୁଲ୍ ଏକ୍ସଟେନସନ୍ ବିଷୟରେ ଆପଣ ଜାଣିଥିବେ। ଗୁଗୁଲ୍ ଏକ୍ସଟେନସନ୍, ଏ ଏକ୍ସଟେନସନ୍ଟା ଆପଣ କ'ଣ କରି ହେଲ୍ପ କରିବା ପାଇଁ ଆପଣ ଫ୍ଲାସ୍ ସେଲ୍ ପାଇଁ ଏଇଟା ଖାସ୍ କରି ବନାଯାଇଛି। ଯେଉଁ ଫ୍ଲାସ୍ ସେଲ୍ ସବୁ ସାଇଟ୍ରେ, ଇ କମର୍ସ ସାଇଟ୍ରେ ହେଇଥାଏ, ଏଇଟା ପାଇଁ ଖାସ୍ କରି ବନାଯାଇଛି। ଆପଣ ଆ ସାହାଯ୍ୟରେ ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ରୁ ଯେତିକି ପ୍ରଡ଼କ୍ଟ ଫ୍ଲାସ୍ ସେଲ୍ରେ ସେଲ୍ ହେଇଥାଉଛି, ଆପଣ ସେ ପ୍ରଡ଼କ୍ଟ ଇଜିଲି ଅର୍ଡ଼ର କରିପାରିବେ। ଦେନ୍ ଫ୍ରେଣ୍ଡ, ଆପଣ କ'ଣ କରିବେ? ଆପଣ ଲ୍ୟାପଟପ୍ ହଉ କି ଆପଣ ଡେସ୍କଟପ୍ ହଉ, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଯାଇ ସିମ୍ପଲ୍ ଆପଣ ସର୍ଚ୍ଚ କରନ୍ତୁ, ଅଟୋ ବାଏ ଏକ୍ସଟେନସନ୍ ଗୋଟେ ଅଛି, ଅଟୋ ବାଏ। ସେଇଟା ଗୋଟେ ଏକ୍ସଟେନସନ୍ଟା। ଆପଣ ଫାଷ୍ଟ ତାକୁ ଇନଷ୍ଟଲ୍ କରନ୍ତୁ ଆପଣଙ୍କ ଡେସ୍କଟପ୍ ହଉ କି ଲ୍ୟାପଟପ୍ରେ, ଆପଣ ତାକୁ ଅପଡ଼େଟ୍ କରନ୍ତୁ। ଦେନ୍ ଆପଣ ଯେତେବେଳେ ଅପଡ଼େଟ୍ କରିବେ, ଆପଣ ଦେଖୁଥିବେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅଟୋ ବାଏ ଏକ୍ସଟେନସନ୍ର ଲୋଗୋ ଥିବ। ଆପଣ ସେଇଠି କ୍ଲିକ୍ କରିକି ଦେଖିବେ, ଆପଣ ସେଇଠିକି ଯିବେ। ଦେନ୍ ଆପଣ ସର୍ଚ୍ଚ କରିବେ, ସେଇଠି ସର୍ଚ୍ଚ ଅପସନ୍ ପାଇଁ ଆପଣଙ୍କୁ ଗୋଟେ ପ୍ରୋଭାଇଡ଼ କରିଥିବ, ଅଟୋ ବାଏ ଏକ୍ସଟେନସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥିବ। ଆପଣ ସେଇଠି ସିମ୍ପଲ୍ ସର୍ଚ୍ଚ କରିନେବେ ଫ୍ଲିପକାର୍ଟ। ଫ୍ଲିପକାର୍ଟ ଯେତେବେଳେ ଆପଣ ସର୍ଚ୍ଚ କରିବେ, ଦେନ୍ ଆପଣ ଯେଉଁ ପ୍ରଡ଼କ୍ଟଟି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସେ ପ୍ରଡ଼କ୍ଟଟି ଆପଣ ଲିଙ୍କ କରିଦିଅନ୍ତୁ ସେ ଅଟୋ ବାଇ ସହିତ। ଦେନ୍ ଯେତେବେଳେ ଆପଣ ଅଟୋ ବାଇ ଏକ୍ସଟେନସନ୍ ସହିତ ଯେତେବେଳେ ସେ ପ୍ରଡ଼କ୍ଟଟି ଆପଣ ଆଡ଼୍ କରିଦେବେ, ଲିଙ୍କ କରିଦେବେ, ଦେନ୍ ଆପଣଙ୍କୁ ଯେତେବେଳେ ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ର ଲାଇଭ୍ ଷ୍ଟାର୍ଟ ହେବ, ସେତେବେଳେ ସିଏ କ'ଣ କରିବ? ଆପଣ ଆଉ କିଛି କରିବା ଦରକାର ନାହିଁ, ସେ ନିଜ କାମ କରିବ। ସେ ଖାଲି ଆପଣ କରିବା ଦରକାର ନେକ୍ସଟ ଯେତେବେଳେ payment option, last payment option ଆସିବ, ସେଇ ଅପସନ୍ରେ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ସେ କ'ଣ କରିବ? ଲାଇଭ୍ ପ୍ରୋସେସ୍ ଯେଉଁ ଯେତେବେଳେ ସେମାନେ 3 ମିନିଟ୍ ପୂର୍ବରୁ ସେମାନେ ଆପଣ କାମ ଆରମ୍ଭ କରିଦେଇଥାନ୍ତି, ମିନ୍ସ 11:57 ମିନିଟ୍ରେ ସେମାନେ କାମ ଆରମ୍ଭ କରିଦେଇଥାନ୍ତି। ଆପଣ ପ୍ରଡ଼କ୍ଟ ଯେତେବେଳେ ଯେଉଁ ସେଲ୍ ଆରମ୍ଭ ହେବ, ସେ ପ୍ରଡ଼କ୍ଟ ସେମାନେ ଅଲରେଡ଼ି କାର୍ଟରେ ଆପଣ ରଖିଦେଇଥିବେ। ଦେନ୍ କାର୍ଟ ଯେତେବେଳେ ସେଲ୍ ଆରମ୍ଭ ହେବ, ଦେନ୍ ଆପଣଙ୍କର ପେମେଣ୍ଟ ଅପସନ୍କୁ ସେ ଫରୱାର୍ଡ଼ ଡାଇରେକ୍ଟ କରିଦେବ। ଅଟୋ ବାଇ ଆପଣଙ୍କୁ ଏକ୍ସଟେନସନ୍ ଆପଣଙ୍କୁ ଫରୱାର୍ଡ଼ କରିଦେବ। ଦେନ୍ ଆପଣ ଏଇଠି ଇଜିଲି ଅର୍ଡ଼ର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏ ଦୁଇଟା ମେଥଡ଼୍ସ ମୁଁ ଆପଣଙ୍କୁ କହିଲି। ଏ ଦୁଇଟା ମେଥଡ଼୍ସ ଭିତରେ ଆପଣ ଯେଉଁଟା ବି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା, ଆପଣ ଯଦି ଯେଉଁଟା ଇଣ୍ଟରେଷ୍ଟେଡ଼ ସେଇଟା ଆପଣ କରିପାରିବେ। ମାତ୍ର ମୁଁ ଆପଣଙ୍କୁ ରେକମେଣ୍ଡ କରି ଆପଣ ଗୁଗୁଲ୍ ଏକ୍ସଟେନସନ୍ ଯେଉଁ ସେକେଣ୍ଡ ଅପସନ୍ରେ ଆପଣଙ୍କୁ କହିଲି, ସେଇଟା ଆପଣ କରନ୍ତୁ। କାହିଁକି ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ ପାଉଛନ୍ତି ଆପଣ, ଏଇଟା ଡାଟା ସ୍ପିଡ଼ର କିଛି ରିକ୍ୱାୟାର ପଡ଼ୁନି। ତାହେଲେ ଆପଣ ଯଦି ଡାଟା ପ୍ରୋବ୍ଲେମ୍ ହେଉଛି, ଡାଟା ସ୍ପିଡ଼ ଯଦି ନେଟୱାର୍କ ଉପରେ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଡେସ୍କଟପ୍ ସାହାଯ୍ୟରେ ଅଟୋ ବାଇ ଏକ୍ସଟେନସନ୍ ଇନଷ୍ଟଲ୍ କରିକି ଆପଣ ଏଇଟା ସିମ୍ପଲ୍ ଇଜିଲି ଅର୍ଡ଼ର କରିପାରିବେ। ସୋ ଫ୍ରେଣ୍ଡ, ଆଶା କରେ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, then please like, share and subscribe କରନ୍ତୁ ମୋ ଚ୍ୟାନେଲକୁ। ଆଣ୍ଡ ଆପଣ ଫ୍ରେଣ୍ଡମାନଙ୍କ ସହିତ ଆପଣ ଏ ଭିଡ଼ିଓଟି ସେୟାର କରନ୍ତୁ, କାହିଁକି ସେମାନେ ଯଦି ଏମିତି ଖାସ୍ ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ ପାଇଁ ଯଦି ୱେଟ୍ କରିଥାନ୍ତି, ତାହେଲେ ସେମାନଙ୍କ ପାଇଁ ବି ଏଇଟା ଏ ଭିଡ଼ିଓଟି। Friends, stay tuned for next video. Hope you like it. Thank you all.